ରାବଣ ଚରିତ ମାନସର ପରବର୍ତ୍ତୀ ପର୍ଯ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ପାଖରେ ଆମେ କଥା ଟିକେ ରଖିଥିଲେ, ପୁଣି ସେଇ କଥାଟାକୁ ଆମେ ଆଲୋଚନା କରିବା। ସେ କଥାଟି ଥିଲା ତାମିଲ ରାମାୟଣ ବା ସିନ୍ଧୁ ରାମାୟଣରେ ବର୍ଣ୍ଣିତ ସେତୁବନ୍ଧ ପ୍ରତିଷ୍ଠା। ଯେତେବେଳେ ହନୁମାନ ସୀତାଙ୍କର ଅନୁସନ୍ଧାନ କଲେ, ସୀତା ଏଇ ଲଙ୍କା କଟକରେ ହିଁ ଅଛନ୍ତି ବା ରାଜଧାନୀ ଶ୍ରୀଲଙ୍କା ଭିତରେ ସେ ଅଛନ୍ତି ଏବଂ ରାବଣ ତାକୁ ହେଫାଜତରେ ରଖିଛି, କିଛି ଅବହେଳା କରୁନି, କିନ୍ତୁ ମୋଟାମୋଟି ସୀତା ଏଇଠି ଅଛନ୍ତି। ତେଣୁ କଥାଟା ସିନା ଜାଣିଲେ ରାମ ଯୁଦ୍ଧ ଘୋଷଣା କରିବେ। ତେଣୁ ବର୍ତ୍ତମାନ ସୀତା ଠାବ ବୋଲି ତାକୁ ଗୋଟେ କୁହାଯାଇଛି। ବିଶେଷ ଭାବରେ ଓଡ଼ିଶାର ବିଦଗ୍ଧ କଳା, ଏକ ପ୍ରାଚୀନ କଳା, ସଂସ୍କୃତି, ଐତିହ୍ୟ, ଧର୍ମ ସମ୍ପନ୍ନ ଆମର ଯେଉଁ ଗୋଟେ ଯେମିତି ଓଡ଼ିଶୀ ନୃତ୍ୟ ଭଳି ସତ୍ୟନାରାୟଣ ପାଲା ଗାୟନ, ଏଇ ଯେଉଁ ସୁନ୍ଦର କଥା ଆଜି ବି ଅଛି, ସେ କେବେ ବି ବୁଡ଼ିବନି ଏବଂ ତାକୁ ବଞ୍ଚେଇ ରଖିବା ପାଇଁ ଇଏ ଅଧମ ବହୁତ ଚେଷ୍ଟା ବି କରୁଛି। କିନ୍ତୁ ଆମ ନାଁ କେହି କହନ୍ତିନି, ଆମର କହିବା ଦରକାର ନାହିଁ। କିନ୍ତୁ ସିଏ ହେଉଛି, ଆମେ ପାଲାକାର ନୁହେଁ, ଆମେ ପାଲା ପ୍ରେମୀ। ଇଏ ସେତୁବନ୍ଧ କଥାଟାକୁ ପାଲାକାର ମାନେ ହିଁ ଓଡ଼ିଶାର ଗାଁ ଗହଳିରେ ପହଞ୍ଚେଇଛନ୍ତି। ତେବେ ଭିନ୍ନ ରୂପଟା ଭିନ୍ନ ଭିନ୍ନ ହେଇଯାଉ। ଏବେ ସେ କଥାଟାକୁ ମୁଁ ଆପଣମାନଙ୍କୁ କହିବି। ସେ କଥାଟି ହେଉଛି, ଯେତେବେଳେ ହନୁମାନ ଲଙ୍କାରୁ ଫେରି ଆସିଛନ୍ତି, ବର୍ତ୍ତମାନ ଖବର ପହଞ୍ଚିଲା ଯେ ହନୁମାନ ଫେରି ଆସିଛନ୍ତି। ରାମ ମଧ୍ୟ ପଚାରିଛନ୍ତି, ହନୁମାନ ଯାଇଥିଲ, କ'ଣ କ'ଣ ହେଲା ସବୁ ପଚାରିଥିବେ, ନିଶ୍ଚୟ ତ ପଚାରିଥିବେ। ଆଉ ପଚାରିଛନ୍ତି ବୋଲି ଆଉ ବଳିଆ କାହିଁ କହିବ? ଆପଣ ଅନୁମାନ କରୁଥିବେ, ହନୁମାନ କ'ଣ ଆଉ ଚୁପଚାପ ଯାଇ ବଇଥିବ କି? ତେଣୁ ସିଏ ତ ରାମଙ୍କର ଦୂତ ଭାବରେ କାର୍ଯ୍ୟ କରୁଥିଲେ, ତେଣୁ ସେ ତାଙ୍କର ସବୁ କଥା ବର୍ଣ୍ଣନା କଲେ। ବର୍ତ୍ତମାନ ହନୁମାନ, ବର୍ତ୍ତମାନ ଆମେ ଲଙ୍କାକୁ ଯିବା କେମିତି? କାରଣ ରାବଣ ଭଳି ଗୋଟେ ପ୍ରତାପଶାଳୀ ରାଜା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାକୁ ହେଲେ ବିଶାଳ ସୈନ୍ୟମାନଙ୍କୁ ନେଇକି ଆମକୁ ଯିବା ପାଇଁ ପଡ଼ିବ। ସିଏ ବିଶାଳ ସୈନ୍ୟ ଯେ ଭାଲୁ ମାଙ୍କଡ଼ କଦାପି ନୁହେଁ। ଯାହାକୁ କୁହାଯାଉଛି ଭାଲୁ, ଯାହାଙ୍କର ନାଁ ହେଉଛି ନଳ, ସେ ଦେଖାଯାଉଛନ୍ତି ଭାଲୁ ଭଳିଆ, କିନ୍ତୁ ସେ ପଶୁର ଆକୃତି ମଣିଷ। ନିକଟରେ, ଖୁବ୍ ନିକଟରେ ଏଇ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଗୋଟିଏ ଆଦିବାସୀ ଝିଅକୁ କି ପୁଅକୁ ମୋର ମନେ ପଡ଼ୁନି, ଏବେ ବି ଅନେକ ପତ୍ର ପତ୍ରିକାରେ ତାର ଫଟୋ ଥିବ, ମାନେ ଆମର ଦୂରଦର୍ଶନ ମାନଙ୍କରେ ବା ଆମ ଟିଭି ଚ୍ୟାନେଲ ମାନଙ୍କରେ ଆସିଥିଲା। ଗୋଟେ ଠିକ୍ ତାକୁ ଯେ ଦେଖିଦେବ, ଗୋଟେ ଭାଲୁ ଭଳିଆ ଦେଖାଯାଉଛି, କିନ୍ତୁ ସେ ଗୋଟେ ମଣିଷ। ତେଣୁ ସେମିତି ବାଳି, ସୁଗ୍ରୀବ, ହନୁମାନ ଇଏ ଗୋଟେ ସଭ୍ୟତାର ମଣିଷ ସବୁ। କେଉଁ ସଭ୍ୟତାର? ମାନେ କିଷ୍କିନ୍ଧ୍ୟା ସଭ୍ୟତା। ମୁଁ ବହୁ ପୂର୍ବରୁ କହିଛି, ତିନୋଟି ସଭ୍ୟତା ସେତେବେଳେ ପ୍ରତିଯୋଗିତାମୂଳକ ଭାବରେ ଉତ୍ତରୋତ୍ତର ଉନ୍ନତି କରି ଚାଲିଥିଲା। ଗୋଟିଏ ହେଉଛି ଅଯୋଧ୍ୟା ବା ଆମର ଆର୍ଯ୍ୟ, ଆଉ ଗୋଟେ ହେଉଛି ମର୍କଟ ସଭ୍ୟତା, ଯେଉଁଠି ବାଳି, ସୁଗ୍ରୀବ, ହନୁମାନ ଇତ୍ୟାଦି ଇତ୍ୟାଦି, ତାକୁ ମର୍କଟାକୃତି ମଣିଷ ଗୁଡ଼ା ବେଶୀ ଥିଲେ। ଏବଂ ଆଉ ଗୋଟେ ସଭ୍ୟତା ହେଉଛି ଶ୍ରୀଲଙ୍କା। ତେଣୁ ଶ୍ରୀଲଙ୍କା, କିଷ୍କିନ୍ଧ୍ୟା ଆଉ ଅଯୋଧ୍ୟା, ଇଏ ତିନୋଟି ରାଜାଙ୍କର ବା ସଭ୍ୟତାର ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ବାଳି ମଧ୍ୟ ବହୁତ ସୁନ୍ଦର ବୀର ଥିଲେ। ତାଙ୍କର ଆଦର୍ଶ ଯାହାକୁ ଆମେ ମନେ ପକାଇ ପାରୁନେ, ପୁଣି ଏଇ ରାବଣ ଚରିତ ମାନସରେ ସେ କଥା ବି ଆଲୋଚନା ଆଗକୁ ହେବ।
ଆଖି